ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ସମସ୍ତଙ୍କୁ ପ୍ରଣାମ ଆଉ ସ୍ୱାଗତ। ମହାପୁରୁଷ ପଞ୍ଚସଖା ମାନେ ବାରମ୍ବାର ବିଭିନ୍ନ ଭକ୍ତମାନଙ୍କ ବିଷୟରେ ଅବଗତ କରିଛନ୍ତି। ସାମାଜିକ ପରିବର୍ତ୍ତନ, ଆଧ୍ୟାତ୍ମିକ ପରିବର୍ତ୍ତନ, ବିଶ୍ୱଯୁଦ୍ଧ ସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। ଆଉ ଭାରତର ସ୍ୱାଧୀନ କେମିତି ହେଲା, ଭାରତ କେମିତି ସ୍ୱାଧୀନ ହେଲା, ସେ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଯଦି ବିଗତ ଦିନକୁ ଦେଖିବାକୁ ଯିବା, ଯେତେବେଳେ ମୁଗଲମାନେ ଆକ୍ରମଣ କରୁଥିଲେ, ଇଂରେଜମାନେ ଶାସନ କରୁଥିଲେ ଭାରତବର୍ଷକୁ, ସେତେବେଳର ଅବସ୍ଥା ବହୁତ ଶୋଚନୀୟ ଥିଲା। ଆଜି ତ ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁଛେ, ଶାନ୍ତିରେ ଶୋଇପାରୁଛେ। ଆଉ ସେତେବେଳେ ଘୋର କଳିରେ ପର୍ଯ୍ୟବେସିତ ସାରା ଭାରତବର୍ଷ। ଆଉ ସେତେବେଳେ ବହୁତ କଷ୍ଟ ପାଉଥିଲେ, ବହୁତ ଲୋକଙ୍କର ଜୀବନ ଯାଇଛି, ପ୍ରାଣ ବଳି ଦେବାକୁ ପଡ଼ିଛି ଏ ଭାରତବର୍ଷ ପାଇଁ, ରାଜ୍ୟ ପାଇଁ। ହେଲେ ମହାପୁରୁଷ ସେ ସମ୍ବନ୍ଧରେ କ'ଣ ଉଲ୍ଲେଖ କରିଛନ୍ତି? ସେତେବେଳେ ବିରାଟ ଯୁଦ୍ଧ ହେଇଥିଲା ଯେତେବେଳେ ଦେଶର ସ୍ୱାଧୀନତା ହେଲା। ଆଉ ମହାପୁରୁଷ ଲେଖୁଛନ୍ତି, ଏ ଦେଶ ସ୍ୱାଧୀନତା ହେବାର ଯୋଉ ଯୁଦ୍ଧ, ସେ ଯୁଦ୍ଧର ସେନାପତି କିଏ? ସେନାପତି ଯେ ମୋହନ ପ୍ରଥମ ଯୁଦ୍ଧରେ ହୋଇବ ଜାଣ ଲୋ ଯାଇ ଫୁଲ, ଏହି କଥା ଅଟଇଟି ଧ୍ରୁବ ଲୋ ଯାଇ ଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଜାଇଫୁଲ ମାଳିକାରେ ଲେଖୁଛନ୍ତି, କହିଲେ ପ୍ରଥମ ଯୁଦ୍ଧରେ ଜାଣ ସେନାପତି ପରା ଅଟେ ମୋହନ। କହିଲେ ପ୍ରଥମ ଯୁଦ୍ଧ ଯେତେବେଳେ ହେଲା, ସେ ଯୁଦ୍ଧର ସେନାପତି କିଏ ନା ମୋହନ। କୋଉ ମୋହନ? ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ମହାତ୍ମା ଗାନ୍ଧୀ ବୋଲି କୁହାଯାଏ। ଆଉ ନିଶ୍ଚୟ ସ୍ୱରାଜ ହୋଇବ, ଆଉ ଯବନ ଭାରତ ଛାଡ଼ି ନ ଯିବ ଲୋ ଯାଇ ଫୁଲ, ରାଜ୍ୟେ ଘୋର କଳି ଉପୁଜିବ ଲୋ ଯାଇ ଫୁଲ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, 600 ବର୍ଷ ପୂର୍ବରୁ ବର୍ଣ୍ଣନା କରିଛନ୍ତି ଯେ ନିଶ୍ଚୟ ସ୍ୱରାଜ୍ୟ ହେଇବ। ଯୋଉ ପରା ଅଧୀନରେ ରହିଛି ଆମ ରାଜ୍ୟ, ଆମ ଦେଶ, ସେ ନିଶ୍ଚୟ ସ୍ୱରାଜ୍ୟ ହେବ, ଆମର ରାଜ୍ୟ ହେବ, ଆମର ଦେଶ ହେବ। ଆଉ ଯବନ ମାନେ, ମୁସଲମାନ ମାନେ ନିଶ୍ଚିତ ଭାବରେ ଏଇ ଦେଶକୁ ଛାଡ଼ି। ଆଉ ମୋହନ ଗାନ୍ଧୀ ଆୟୁଷ ଯବନକ ଯୋଗୁ ହୋଇବ ନାଶ ଲୋ ଯାଇ ଫୁଲ, ଭାବ ଏକଥା ମିଥ୍ୟା ନ ଭାସ ଲୋ ଯାଇ ଫୁଲ। ଆଉ ମହାପୁରୁଷ କହୁଛନ୍ତି, ଗାନ୍ଧିଜୀଙ୍କର ପ୍ରାଣବାୟୁ ଜଣେ ଯବନଙ୍କ ପାଇଁ ତାଙ୍କ ପ୍ରାଣବାୟୁ ଚାଲିଯିବ। କାହିଁକି ଯିବ, କାହିଁକି ସେ ଜନ୍ମ ହେଇଥିଲେ, କି କର୍ମ ପାଇଁ, ଏ ବିଷୟରେ ଆମେ ଆଲୋଚନା ରଖିବା ସତ୍ସଙ୍ଗରେ। ଆଉ ମହାପୁରୁଷ କହିଲେ, ମୋହନା ନାମରେ ଜଣେ ଜଗତ ମୋହିବ, ଏକାକ୍ଷର ଧର୍ମ କଥା ସେହୁ ପ୍ରକାଶିବ। ସଂସାରରେ ଯଦି ସବୁଠୁ ବଡ଼ ଧର୍ମ ହଉଛି କଣ, ସେ ହଉଛି ଅହିଂସା। ଗାନ୍ଧିଜୀ କହୁଥିଲେ ଯେ ଯିଏ ତମକୁ ଗୋଟିଏ ଗାଲକୁ ଗୋଟିଏ ଚାପୁଡ଼ା ମାରୁଛି, ତାକୁ ଆଉ ଗୋଟିଏ ଗାଲ ଦେଖେଇ ଦିଅ, ସେ ଆଉ ଗୋଟେ ଚାପୁଡ଼ା ମାରୁ, ତେବେ ଯାଇ ତା ହୃଦୟକୁ କଷ୍ଟ ହବ। ତେଣୁ ହିଂସା ହଉଛି ସବୁଠୁ ବଡ଼ ଅଧର୍ମ, ଆଉ ଅହିଂସା ହଉଛି ସବୁଠାରୁ ବଡ଼ ଧର୍ମ, ଯାହା ଗାନ୍ଧିଜୀଙ୍କ ପାଖରେ ଥିଲା। ତେଣୁ ମହାପୁରୁଷ କହୁଛନ୍ତି, ଏ ଅହିଂସା ପାଇଁ ସେ ଜଗତକୁ ମୋହି ପାରିବାର ଶକ୍ତି ତାଙ୍କ ପାଖରେ ଥିବ, ଆଉ ସାରା ଜଗତ ବିଶ୍ୱ ତାଙ୍କୁ ମାନୁଥିବ। କହିଲେ ଜଗତର ଉପକାର ତା ଘେନି ହୋଇବ, ତେଣୁ କରି ପ୍ରାଣୀଙ୍କର ଚିତ୍ତ ମୋହି ନେବ। ଜଗତର ଉପକାର ଗାନ୍ଧିଜୀଙ୍କ ପାଇଁ ହେବ, ତେଣୁ ସେ ସମସ୍ତଙ୍କ ହୃଦୟରେ ନିବାସ କରିବେ। ଆଜି ଯଦି କିଏ ଜାତିର ପିତା ଅଛନ୍ତି, ତାହେଲେ ସେ କିଏ ନା ଗାନ୍ଧିଜୀ। ସେ କିଏ ନା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ଜାତିର ପିତା। କାହିଁକି ନା ଦେଶକୁ ସ୍ୱାଧୀନତା ଆଣିଥିଲେ, ପୁଣି ଅହିଂସା ବଳରେ ଆଣିଥିଲେ, ହିଂସା କରିବାକୁ ଦେଇନଥିଲେ। ତ ଏ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କ ପାଖରେ ଏତେ କ୍ଷମତା କୋଉଠୁ ଆସିଲା, ଏତେ ସହିଷ୍ଣୁତାର ଭାବ କୋଉଠୁ ଆସିଲା, ଯେ ଏତେ ଧୈର୍ଯ୍ୟ ତାଙ୍କ ପାଖରେ କୋଉଠୁ ଆସିଲା? ତେଣୁ ସେ ଭାରତକୁ ଅହିଂସା ବଳରେ ସ୍ୱାଧୀନ ଦେଲେ ଆଉ ଜାତିର ପିତା ବୋଲାଇଲେ। ତ ମହାପୁରୁଷ ଏ କଥାକୁ ଉପସ୍ଥାପନ କରନ୍ତି, କହିଲେ ସମସ୍ତଙ୍କ ହୃଦୟରେ ଆତ୍ମା ରହିଛନ୍ତି, କିନ୍ତୁ ଗାନ୍ଧିଜୀ ହେଉଛନ୍ତି ମହାତ୍ମା। କାହିଁକି ମହାତ୍ମା? ମହାନ ଆତ୍ମା ହେଉଛନ୍ତି ଗାନ୍ଧୀ, ଯାହାଙ୍କ ପାଇଁ ମହାପୁରୁଷ 600 ବର୍ଷ ପୂର୍ବରୁ ଲେଖିଛନ୍ତି ଏବଂ ଗୁଳି ଚୋଟରେ ତାଙ୍କର ପ୍ରାଣ ଯିବ ବୋଲି ଲେଖିଛନ୍ତି। ଯବାନଙ୍କ ଦ୍ୱାରା ତାଙ୍କର ପ୍ରାଣବାୟୁ ଯିବ ବୋଲି ଏକଥା ମଧ୍ୟ ଉଲ୍ଲେଖ କରିଛନ୍ତି। ହେଲେ ସେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କିଏ, କୋଉଠୁ ଏତେ ବଳ ପାଉଥିଲେ? ତାଙ୍କ ବିଷୟରେ ପଞ୍ଚସଖା ମାନେ ସିନା ଲେଖିଛନ୍ତି, ହେଲେ ଜଗତ ଗୁରୁ ଅଭିରାମ ପରମହଂସ ଯିଏ ନିଜେ ଠାକୁର, ସେ ପ୍ରଚ୍ଛଦ ପଟର ନାୟକ ଥିଲେ। ଆଉ ସିଏ ଲେଖିଥିଲେ ଯେ ଗାନ୍ଧୀଜୀ ଆସିବେ, ଦେଶରେ ସ୍ୱାଧୀନତା ଆଣିବେ। ସବୁଠାରୁ ବଡ଼ କଥା, ଏ ପବିତ୍ର ଭାରତବର୍ଷ ଅହିଂସାରେ ଜିତିଲା କାହିଁକି? ସାରା ବିଶ୍ୱରେ କୌଣସି ଦେଶ ଅହିଂସାରେ ସ୍ୱାଧୀନ ପାଇନାହାନ୍ତି, କିନ୍ତୁ ଭାରତବର୍ଷ ଏକ ସ୍ୱତନ୍ତ୍ର ଦେଶ, ଯୋଉଠି ଆର୍ଯ୍ୟମାନଙ୍କର ଦେଶ, ଯୋଉଠି ସ୍ୱାଭିମାନର ଦେଶ, ଯୋଉଠି ବାରମ୍ବାର ପୃଥିବୀ ପୃଷ୍ଠରେ ଭଗବାନ ଅବତାର ନିଅନ୍ତି, ଯୋଉଠି ମନୁଷ୍ୟ ଜନ୍ମ ହେଲା ପରେ ଦେବତ୍ୱ ପ୍ରାପ୍ତି ହୋଇଥାଏ ଏବଂ ଯୋଉଠି ଭକ୍ତମାନେ ବାରମ୍ବାର ଭଗବାନଙ୍କ ସହିତ ଲୀଳା କରନ୍ତି, ଏଇ ପବିତ୍ର ଧାମରେ ଜନ୍ମ ହୋଇ ସେଇ ଧାମରେ ହିଂସା କୋଉଠୁ ଆସିବ? ତେଣୁ ଏ ମାଟିରେ ଜନ୍ମ ହେଲା ମାନେ ଏ ମଣିଷ ପବିତ୍ରଠୁ ପବିତ୍ର ହେଇଯାଏ। ତେଣୁ ଦେବତାମାନେ ବି ସ୍ତୁତି କରନ୍ତି, ଗାୟନ କରନ୍ତି, ହେ ମନୁଷ୍ୟ, ତୁମେ ଧନ୍ୟ ଯେ ଭାରତ ବର୍ଷରେ ଜନ୍ମ ହଉଛ ଆଉ ନର ଶରୀରରେ। ତେଣୁ ଦେବତାମାନେ ବି ତାଙ୍କୁ ପ୍ରଣାମ କରନ୍ତି ଏଇ ପବିତ୍ର ଧାମରେ ଯେଉଁମାନେ ଜନ୍ମ ହୁଅନ୍ତି। ଯେ ପବିତ୍ର କଥା ବିଷୟବସ୍ତୁକୁ ଆମେ ଶ୍ରବଣ କରିବା। ଆଉ ଏଇ ଅଭିରାମ ପରମହଂସ ଯିଏ ପ୍ରଚ୍ଛଦପଟର ନାୟକ ଥିଲେ, ସେ ଗାନ୍ଧିଜୀଙ୍କୁ ଦିଗ୍ଦର୍ଶନ ଦଉଥିଲେ। ଏ ଗାନ୍ଧିଜୀ ପ୍ରକୃତରେ କିଏ, ସେ କୋଉଠୁ ଆସିଛନ୍ତି? ଜଣେ ଭକ୍ତ ଶ୍ରେଷ୍ଠ ଗାନ୍ଧିଜୀ, ତାଙ୍କ ବିଷୟରେ ଶାସ୍ତ୍ରରେ ଆଉ କ'ଣ ଉଲ୍ଲେଖ ଅଛି, ଆମେ ଜାଣିବା ପରବର୍ତ୍ତୀ ସତ୍ସଙ୍ଗରେ। ଆଜିର ସତ୍ସଙ୍ଗକୁ ଏଠି ବିରାମ ଦଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।